ଦିଆଯାଉ ଗାଡ଼ି ଚେକିଂର କ୍ଷମତା, ତା ସହିତ ଜରିମାନା କରିବାର କ୍ଷମତା ବି ଦିଆଯାଉ। ଏଭଳି ଏକ ପ୍ରସ୍ତାବ ସହିତ ରାଜ୍ୟ ପରିବହନ ବିଭାଗକୁ ଏକ ଚିଠି ଲେଖିଛନ୍ତି ପରିବହନ କମିଶନର। ଏମଭିଆଇ ଆକ୍ଟ ଅନୁଯାୟୀ କ୍ଷମତା ଦେବାକୁ କମିଶନର ପ୍ରସ୍ତାବ ଦେଇଛନ୍ତି। ଗତ 30 ତାରିଖରେ ଏ ସମ୍ପର୍କିତ ଏକ ଚିଠି ଲେଖିବା ପରେ ଏବେ ଏହାକୁ ନେଇ ଉପୁଜିଛି ବିବାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଜ୍ୟ ବସ୍ ମାଲିକ ସଂଘ ଏହାକୁ ବିରୋଧ କରି ପାଲଟା ଏକ ଚିଠି ଲେଖିଛି। ଗାଡ଼ି ଚେକିଂରେ ପୋଲିସକୁ ଅତିରିକ୍ତ କ୍ଷମତା ପ୍ରସ୍ତାବକୁ ସଂଘ ବିରୋଧ କରିବା ସହିତ ଏହାଦ୍ୱାରା ଦୁର୍ନୀତି ବଢ଼ିବାର ଆଶଙ୍କା କରିଛି ସଂଘ। ଘରୋଇ ବସ୍ ମାଲିକ ସଂଘ ଚିଠିରେ ଦର୍ଶାଇଛି ଯେ ପୂର୍ବରୁ ବି ପୋଲିସକୁ ଏଭଳି ଅତିରିକ୍ତ କ୍ଷମତା ଦିଆଯାଇଥିଲା, କିନ୍ତୁ ଦୁର୍ନୀତି ବଢ଼ିଥିଲା। ଅଯଥା ଇ-ଚାଲାଣ କାଟି ବସ୍ ମାଲିକଙ୍କୁ ହଇରାଣ କରାଯାଉଥିଲା। ତେଣୁ ପ୍ରସ୍ତାବ ବାବଦରେ ପୁନଃବିଚାର କରାଯାଉ ବୋଲି ସଂଘ ଅନୁରୋଧ କରିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଆମର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ପୋଲିସକୁ ଗାଡ଼ି ଚେକିଂର କ୍ଷମତା ଦିଆଯାଉ, ଜରିମାନା ଆଦାୟର ବି। ଏହା ହେଲେ ହୁଏତ ପୋଲିସ ଯେଉଁଠି ଅନେକ ଜାଗାରେ ଚେକିଂ କରୁଛି, ଅନେକ ଯେଉଁମାନେ ଅମାନିଆ ଡ୍ରାଇଭର ଅଛନ୍ତି ସେମାନେ ସାବଧାନ ହେବେ। ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ପରିବହନ କମିଶନର ମେ 30 ତାରିଖରେ ଇଏ ପରିବହନ ସଚିବଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏବଂ ଏଥିରେ କହିଛନ୍ତି ଯେ ପୋଲିସକୁ ଦିଆଯାଉ ସହରାଞ୍ଚଳରେ ସବ୍ ଇନ୍ସପେକ୍ଟରରୁ ଉପର ର୍ୟାଙ୍କର ଏବଂ ସହରାଞ୍ଚଳ ବାଦ ଅନ୍ୟ ଯୋଉ ଅଞ୍ଚଳରେ ଏଏସ୍ଆଇ ମାନଙ୍କୁ ଦିଆଯାଉ କ୍ଷମତା, ସେମାନେ ଗାଡି ଚେକିଂ କରିବେ, ଜରିମାନା କରିବେ ଏମଭି ଆକ୍ଟ ଅନୁସାରେ ଏବଂ ଯୋଉମାନେ ଅମାନିଆ ଗାଡି ଚାଳକ ଅଛନ୍ତି, ଯୋଉମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଧରିକି ଜରିମାନା କରିବା ପାଇଁ କ୍ଷମତା ଦିଆଯାଉଛି। କିନ୍ତୁ ବସ୍ ମାଲିକ ସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡିଛି ଏ ପ୍ରସଙ୍ଗରେ ଯେ ଏ ପ୍ରସ୍ତାବକୁ ପୁନର୍ବିଚାର କରନ୍ତୁ ମୁଖ୍ୟମନ୍ତ୍ରୀ, କାରଣ ୟା ଦ୍ୱାରା ପୂର୍ବରୁ ମଧ୍ୟ ଏଭଳି କ୍ଷମତା ଦିଆଯାଇଥିଲା ପୋଲିସକୁ, କିନ୍ତୁ ପୋଲିସ ତାର ଦୁରୁପଯୋଗ କରିଥିଲା, ମନ ଇଚ୍ଛା ବସ୍ ମାଲିକଠୁ ଫାଇନ ଆଦାୟ କରିଥିଲା। ତେଣୁ ଏହାକୁ ବିରୋଧ କରି ପୁନର୍ବିଚାର ପାଇଁ ବର୍ତ୍ତମାନ ବସ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡିଛି। ଯଦିଓ ଏ ପ୍ରସ୍ତାବ ପାରିତ ହେଇନି, କେବଳ ପରିବହନ କମିଶନର ଏକ ଚିଠି ଲେଖିଛନ୍ତି ପରିବହନ ସଚିବ ଯେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଉ, ପୋଲିସକୁ ପୁଣି ଥରେ କ୍ଷମତା ଦିଆଯାଉ। ଏ କ୍ଷମତା ରାଜଶ୍ରୀ ପୂର୍ବରୁ ଦିଆଯାଇଥିଲା, କିନ୍ତୁ ସେତେବେଳେ ବହୁତ ଫାଇନ କାଟିଥିଲେ ପୋଲିସ, ଅମାନିଆ ଗାଡି ଚାଳକଙ୍କୁ ଧରିଥିଲେ। କିନ୍ତୁ ଯାହା ବସ୍ ମାଲିକ ସଂଘର ଅଭିଯୋଗ ଯେ ଏହି କ୍ଷମତା ଦେବା ଦ୍ୱାରା ସେମାନେ ଦୁରୁପଯୋଗ କରୁଛନ୍ତି, ଦୁର୍ନୀତି ୟା ଦ୍ୱାରା ହଉଛି ଏବଂ ସେମାନେ ଜାଣି ଶୁଣି ବିଭିନ୍ନ ଜାଗାରୁ ଟଙ୍କା ଆଦାୟ କରୁଛନ୍ତି ଏବଂ ଦୁର୍ନୀତି କରୁଛନ୍ତି। ତେଣୁ ଏ କ୍ଷମତା ନ ଦିଆଯାଉ ପୋଲିସକୁ ବୋଲି ଦାବି କରିକି ବର୍ତ୍ତମାନ ବସ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡିଛନ୍ତି। ତେବେ ଏ ପ୍ରସ୍ତାବ ଯେହେତୁ ବର୍ତ୍ତମାନ ସୁଦ୍ଧା ପାରିତ ହେଇନି, ତେବେ ଆଗକୁ କଣ ମୁଖ୍ୟମନ୍ତ୍ରୀ ଏ ନେଇ ଏଥିରେ ହସ୍ତକ୍ଷେପ କରିବେ ନା ଏ ପ୍ରସ୍ତାବକୁ ପୁଣି ପୋଲିସକୁ କ୍ଷମତା ଦିଆଯିବ, ଇଏ ଆଗାମୀ ଦିନରେ ଜଣାପଡିବ ରାଜଶ୍ରୀ। କିନ୍ତୁ ବର୍ତ୍ତମାନ ସମୟରେ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଛି ଏବଂ କହିଛି ଯେ ଏ କ୍ଷମତାକୁ ପୋଲିସକୁ ଦିଆନଯାଉ, ଏମଭି ଆକ୍ଟ ଅନୁଯାୟୀ ସେମାନେ ଜରିମାନା ଆଦାୟ କରିବାର କ୍ଷମତା ଦିଆନଯାଉ।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।